ଗୋଟେ ଦିନ ହେଇଛେ, ମୁଇଁ ଆମର ଆଇଜିକୁ ଲେଖିକିନା ଦେଲି କି ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛେ, ଆମକୁ ବି ରଖାହେଇଛେ। ରାତି 2 ବଜୁ ଆମେ ଏନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକୁ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ, ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାଇଁ। ଆଉ ଦେଖ, ଆମେ 2 ବଜେ ରାତିରୁ ଡିଟେନ୍ ହେଇଗଲା। ଗୋଟେ ଦିନ ହେଇଛେ, ମୁଇଁ ଆମର ଆଇଜିକୁ ଲେଖିକିନା ଦେଲି କି ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛେ, ଆମକୁ ବି ରଖାହେଇଛେ। ରାତି 2 ବଜୁ ଆମେ ଏନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକୁ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ, ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାଇଁ। ଆଉ ଦେଖ, ଆମେ 2 ବଜେ ରାତିରୁ ଡିଟେନ୍ ହେଇଗଲା।